Baby.
Good morning, ma'am.
Good morning ପିଲାମାନେ। ଏବେ ସମସ୍ତେ ବସି ପଡ, ବସି ପଡ, ବସି ପଡ। ସମସ୍ତେ ନିଜ ନିଜ ଖାତା ପେନସିଲ କାଢ। ତମମାନଙ୍କର ଆଜି ହ୍ୟାଣ୍ଡରାଇଟିଂ ଟେଷ୍ଟ ହବ। ମୁଁ କଳାପଟାରେ ଯାହା ଲେଖିବି, ତମେ ତାକୁ ତିନି ଥର ଲେଖିବ ଆଉ ଶେଷରେ ମତେ ଦେଖେଇବ।
Yes, ma'am.
Mamuni, ତୋ ପେନସିଲ କଟର ମତେ ଟିକେ ସେୟାର କରିବୁ? ମୁଁ ଆଜି ମୋର କଟର ଆଣିବା ଭୁଲି ଯାଇଛି।
ମା, ମାମୁନି ଆମ ଭାରି ଖୁସି। କଥା କଣ କି?
ଆଜି ମୁଁ ହ୍ୟାଣ୍ଡରାଇଟିଂରେ ଫାଷ୍ଟ ହେଇଛି ଆଉ ସୀମା ଏଥର ସେକେଣ୍ଡ। ହେଲେ ଦିଦି, ସବୁଥର ତ ସୀମା ଦିଦି ଫାଷ୍ଟ ହୁଅନ୍ତି, ସେ କଣ ଆଜି ସ୍କୁଲ ଆସି ନଥିଲେ କି? ହଁ, ଆସିଥିଲା, କିନ୍ତୁ ତାର ଆଜି ଲେଖୁ ଲେଖୁ ପେନସିଲର ମୁନ ଭାଙ୍ଗିଗଲା। ସେ ମତେ କଟର ସେୟାର କରିବାକୁ କହିଲା, ହେଲେ ମୁଁ ସେଥିରେ ମୋର ସମୟ ନଷ୍ଟ ନ କରି ଲେଖିବାରେ ଧ୍ୟାନ ଦେଲି।
ନାଇଁ ମାମୁନି, ତୋର ଏମିତି କରିବାଟା ଜମା ଠିକ ହେଲାନି। ତତେ ସୀମା ସହ ପେନସିଲ କଟର ସେୟାର କରିବାର ଥିଲା।
ହେଲେ ମାମା, ମୋର କଣ ଭୁଲ ଯେ? ସେ କାହିଁକି ତା କଟର ନେଇକି ଆସିବନି?
ଶୁଣୁ, ସୀମା ହଉଛି ତୋର ସାଙ୍ଗ। ଦୁହେଁ ଗୋଟେ ବେଞ୍ଚରେ ବସୁଛ। ସମସ୍ୟା ବେଳେ ସାଙ୍ଗମାନେ ପରସ୍ପରକୁ ନିଜ ଜିନିଷ ସେୟାର କଲେ ବନ୍ଧୁତ୍ୱ ବଢେ।
ଦେଖ ନା ପାପା, ମୁଁ ଆଜି ଫାଷ୍ଟ ହେଇଛି, ହେଲେ ମାମା ମୋ ଉପରେ ଖାଲି ରାଗୁଛନ୍ତି।
ହଁ, ବେଳେବେଳେ କିଛି ଜିନିଷ ଆଣିବାକୁ ଭୁଲି ଯିବାଟା ଗୋଟେ ସାମାନ୍ୟ କଥା। ହେଲେ ତୁ ଯଦି ତୋ ସାଙ୍ଗମାନଙ୍କୁ ଏମିତି ଅସୁବିଧା ବେଳେ ନିଜ ଜିନିଷ ସେୟାର କରିଥିବୁ, ତାହେଲେ ପରେ କେବେ ତୋର ଦରକାର ପଡ଼ିଲେ ସେମାନେ ବି ତାଙ୍କ ଜିନିଷ ତୋ ସହିତ ସେୟାର କରିବେ। ଆଚ୍ଛା, ତୁ ସେ ଲୋଭୀ କୁକୁରର କାହାଣୀ ବୋଧେ ଶୁଣିନୁ, ଯିଏ ଏକା ଖାଇବ ବୋଲି ତା ଖାଦ୍ୟ କାହା ସହ ବାଣ୍ଟେ ନାହିଁ। ହେଲେ ଥରେ ଅସୁବିଧାରେ ପଡ଼ିଲା ପରେ ଜାଣିଲା ମିଳିମିଶି ରହିବାର ଖୁସି।
ନାଇଁ ବାବା, ମୁଁ ତ କେବେ ଶୁଣିନି।
କୋଉ ଲୋଭୀ କୁକୁର ପାପା?
ପାପା, ଆମକୁ ବି ଟିକେ କୁହନା ସେ କାହାଣୀ, ଆମେ ବି ଶୁଣିବୁ।
ଆଚ୍ଛା ହଉ, ଶୁଣ ତାହେଲେ। ଥରେ ଗୋଟେ ଲୋଭୀ କୁକୁରଟେ ଥିଲା। ଦିନେ ତାକୁ ମିଳିଲା ଗୋଟେ ବଡ଼ ହାଡ଼। ହାଡ଼କୁ ଦେଖିଲା ମାତ୍ରେ ତା ପାଟିରୁ ଲାଳ ଗଡ଼ିବା ଆରମ୍ଭ ହେଲା। ଆଉ କିଏ ଦେଖିଦେଲେ କାଳେ ତାକୁ ଭାଗ କରିବାକୁ ପଡ଼ିବ ଭାବି ସେ ଚଟକିନା ତାକୁ ପାଟିରେ ଜାକି ଜୋରେ ଜୋରେ ନିଜେ ରହୁଥିବା ସ୍ଥାନ ଆଡ଼କୁ ଦୌଡ଼ିବାକୁ ଲାଗିଲା। ଖଣ୍ଡେ ଦୂର ଯାଇଛି କି ନାହିଁ, ତାର ଦେଖାହେଲା ତାର ଗୋଟେ ପୁରୁଣା ସାଙ୍ଗ ସହିତ। ସାଙ୍ଗ କୁକୁରଟି ଖୁବ୍ ଖୁସି ହେଇଗଲା ଯେ ଆଜି ମୋ ସାଙ୍ଗକୁ ବଡ଼ ହାଡ଼ ଖଣ୍ଡେ ମିଳିଛି, ଦୁହେଁ ମିଶି ଖାଇଲେ ଆରାମରେ ପେଟ ପୁରିଯିବ। ସେ ମନ ଖୁସିରେ ତା ପାଖକୁ ଦୌଡ଼ି ଆସିଲା ବେଳକୁ ପ୍ରଥମ ଲୋଭୀ କୁକୁରଟି ତାକୁ ନ ଦେଖିଲା ଭଳି ଜୋରେ ଜୋରେ ଦୌଡ଼ି ଅନ୍ୟ ରାସ୍ତାରେ ପଳେଇଲା। ତା ସାଙ୍ଗ ଜାଣିପାରିଲା ଯେ ସେ ତା ସହ ଭାଗ କରିବାକୁ ଇଚ୍ଛା କରୁନାହିଁ, ଏଣୁ ସେ ସେଇଠି ହିଁ ରହିଗଲା। ସେଇ ଲୋଭୀ କୁକୁରଟି ହାଡ଼ ଖଣ୍ଡକ ପାଟିରେ ଜାକି ଦୌଡ଼ିଗଲା ବେଳକୁ ରାସ୍ତାରେ ଗୋଟିଏ ପୋଲ ପଡ଼ିଲା।
କୁକୁର ଟିକେ ଥକା ମାରି ରହି ପାଣି ଆଡ଼କୁ ଅନେଇଲା। ଦେଖିଲା ପାଣିରେ ଆଉ ଗୋଟିଏ କୁକୁରର ପ୍ରତିଛବି। ଭାବିଲା, ପାଣି ଭିତରେ ଥିବା କୁକୁରଟି ବି ମୋ ଭଳି ଖଣ୍ଡେ ହାଡ଼ ପାଇଛି। ତେଣୁ ସିଏ ତାକୁ ସେ ହାଡ଼ଟି କେଉଁଠୁ ପାଇଛି ବୋଲି ପଚାରିବାକୁ ଭାବିଲା। ଏଇ ପ୍ରଶ୍ନ ପଚାରିବାକୁ ଯାଇ ସେ ପାଟିଟା ଖୋଲିଦେବା ମାତ୍ରେ ତା ପାଟିର ହାଡ଼ ଖଣ୍ଡକ ଯାଇ ପଡ଼ିଲା ପାଣିରେ। ଲୋଭୀ କୁକୁର ଏବେ କରିବ ବା କଣ? ତା ସାଙ୍ଗ ସହ ଭାଗ କରିବାକୁ ପଡ଼ିବ ବୋଲି ତ ଲୁଚି ଲୁଚି ଦୌଡ଼ି ଚାଲି ଯାଉଥିଲା। ହେଲେ ନିଜର ଲୋଭ ସ୍ୱଭାବ ଯୋଗୁଁ ତାକୁ ବି ହରେଇଲା। ମନ ଦୁଃଖରେ ପୋଲ ପାର ହେଇ ଆସିଲା ବେଳକୁ ସାଙ୍ଗ ତାର ଠିଆ ହେଇଥାଏ। ନିଜ କାମ ଯୋଗୁଁ ତାକୁ ବହୁତ ଲାଜ ଲାଗୁଥାଏ। ସାଥୀ କୁକୁରଟି ତା ପାଖକୁ ଆସି ତାକୁ ସାନ୍ତ୍ୱନା ଦେଲା ଆଉ ମନ ଦୁଃଖ ନ କରିବାକୁ କହିଲା। ତାପରେ ନିଜେ ସଂଗ୍ରହ କରିଥିବା ହାଡ଼ଟିକୁ ତାକୁ ଦେଖାଇ କହିଲା, ଚାଲ ଆମେ ଦୁହେଁ ଆଜି ମିଶିକି ୟାକୁ ଖାଇବା। ଏହାପରେ ଦୁଇ ସାଙ୍ଗ ପ୍ରତିଦିନ ନିଜ ନିଜ ଖାଦ୍ୟକୁ ପରସ୍ପର ଭିତରେ ବାଣ୍ଟି ଖାଇଲେ ଏବଂ ମିଳିମିଶି ରହିଲେ। ଦେଖିଲ ତ ମାମୁନି ଆଉ ନନ୍ଦୁ, ମିଳିମିଶି ସବୁ ସେୟାର କରି ଚଳିଲେ ତମକୁ ଖୁସି ତ ଲାଗିବ, ତା ସହିତ ତମ ଅସୁବିଧାରେ ଠିଆ ହେବା ପାଇଁ ତମକୁ ଭଲ ବନ୍ଧୁ ମଧ୍ୟ ମିଳିଯିବେ।
ହଁ ପାପା, ଠିକ କଥା। ଆଜି ପରଠୁ ମୁଁ ମୋ ସାଙ୍ଗମାନଙ୍କ ସହ ମିଳିମିଶି ଚଳିବି ଆଉ ଦରକାର ପଡ଼ିଲେ ମୋ ଜିନିଷ ବି ସେୟାର କରିବି। ଦିଦି, ଦିଦି, ଏଇ ନେ ବିସ୍କୁଟ, ମିଠି କଲି ଖାଇବା। ହଉ ଦେ। ସୀମା, ତୁ ଜମାରୁ ମନ ଦୁଃଖ କରନା। ଆଜି ତୁ ମୋ ଟିଫିନରୁ ଖାଇନି। ଦେଖ, ତୋର ଟିଫିନ ସିନା ପଡ଼ି ନଷ୍ଟ ହେଇଗଲା, ହେଲେ ମୋର ତ ଅଛି। ଆମେ ଦି ଜଣ ମିଶି ଏଇଥିରୁ ଖାଇ ନବା। ଟିକେ ମୋ ମାମାଙ୍କ ଉପମା ଚାଖିକି ତ ଦେଖ।
Thank you ସାଙ୍ଗ, ତୁ ମୋ ସହ ତୋର ଟିଫିନ ସେୟାର କଲୁ।
ସରି ସୀମା, କାଲି ତୋ ସହ ପେନସିଲ କଟର ସେୟାର ନ କରିବାଟା ମୋର ଭୁଲ ଥିଲା।
ଠିକ ଅଛି ମାମୁନି, ମତେ ଭଲ ଲାଗିଲା ତୁ ତୋ ଭୁଲ ବୁଝିପାରିଛୁ। ୱାଓ, କେତେ ଟେଷ୍ଟି ହେଇଛି ଉପମା।
ଏଇ ମାମୁନି, ମତେ ବି ଟିକେ ଦଉନୁ ତ ଉପମା। ତାହେଲେ ଚାଲ ସାଙ୍ଗମାନେ, ଗୋଟେ କାମ କରିବା। ଆଜି ସମସ୍ତେ ଟିଫିନ ସେୟାର କରି ଖାଇବା। ଖାଲି ଆଜି ନୁହେଁ ମ, ଆଜି ପରଠୁ। ଆଜି ଟିଫିନ ବାଣ୍ଟିକି ଖାଇବାରୁ ବହୁତ ଭଲ ଲାଗିଲା, ହଁ ନା?
ହଁ, ମୁଁ ତ ଆଜି ପେଟେ ଖାଇଦେଲି।
Good afternoon, sir.
Very good afternoon, very good afternoon. ପିଲାମାନେ, ସମସ୍ତେ ବସି ପଡ଼। ଆଜି ମୁଁ ଯାହା ପଢେଇବି ତାର କିଛି ମେନ୍ ମେନ୍ ପଏଣ୍ଟ କଳାପଟାରେ ମୁଁ ଲେଖିଦେବି। ତମେମାନେ ସମସ୍ତେ ନିଜ ନିଜ ଖାତାରେ ତାକୁ ନୋଟ୍ କରିନବ, ଠିକ ଅଛି?
Yes, sir.
ମୋ ପେନସିଲଟା କାହିଁ କୋଉଠି ପାଉନି, କୁଆଡେ ଗଲା? ଏଇ ନେ ମୋର ପେନସିଲ, ୟୁଜ କରୁଥା। କ୍ଲାସ ସରିଲା ପରେ ତୋ ପେନସିଲ ଖୋଜିବୁ।